ଅଷ୍ଟମ ସ୍କନ୍ଧ ୮ମ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷପାନେ। ଦେବଦାନବେ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ଥିଲେ ଯେ ମନ୍ଥନେ। ସ୍ୱଭାବେ ବିପ୍ର ବ୍ରହ୍ମବେତ୍ତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ମନ ଆନନ୍ଦେ ଯଜ୍ଞ କଲେ। ସେ ଯଜ୍ଞ ସ୍ୱର୍ଗ ଲୋକ ପଥ, ପ୍ରବେଶ କଲେ ନରନାଥ। ପୁଣି ମନ୍ଥିଲେ ସୁରଦେବା, ଉଠିଲା ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବଳିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଶୁଣ ବୀରମଣି। ଇନ୍ଦ୍ରର ଅଶ୍ୱ ଯେ ଉଚିତେ, ନେଉ ସେ ଆମ୍ଭ ଅନୁମତେ। ପୁଣି ମନ୍ଥିଲେ ତୋଷ ଚିତ୍ତେ, ଉଠିଲା ଗଜ ଐରାବତେ। ଇନ୍ଦ୍ରର ଗଜ ଯେ ସ୍ୱଭାବେ, ତେଣୁ ସେ ନ ନେଲେ ଦାନବେ। ସେ ଗଜ ଇନ୍ଦ୍ର ଆବରିଲେ, ପୁଣି ମନ୍ଥନ ଯାଇ କଲେ। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ। ତତ୍କ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ, ଶୋଷରେ କଲେ ଗୀତନାଦ। ରତ୍ନ ମେଖଳା କଟି ତଟେ, କୁଚ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣ ଶୋହେ ଗ୍ରୀବା, ରୂପେ କି ପଟାନ୍ତର ଦେବା। ହାର କେଉର ଝଟକନ୍ତି, ଗଗନେ ଯେନେ ଗ୍ରହପନ୍ତି। ଚାହାନ୍ତି କଟାକ୍ଷ ଲୋଚନ, ଯେ ରୂପେ ଜଗତ ମୋହନ। ଗଗନ ମାର୍ଗେ ସ୍ୱର୍ଗେ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁର ମନେ ଦୁଃଖ ଭରି, ପୁଣି ମନ୍ଥିଲେ ମହାଗିରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରକାଶେ ଦେହ ଝରି, ଜୀମୂତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ଆଗେ ଆଣି, ଯହିଁ ବିଜୟ କମଳିନୀ। ଜାହ୍ନବୀ ନଦୀ ଆଦି ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ମୁନିଏ ରହିଲେ ଆବରି। ଧରଣୀ ଅଷ୍ଟରତ୍ନେ ସିଦ୍ଧି, ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ, ଏବେନି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ତୋଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ, ସିଞ୍ଚିଲା କମଳା ଉପରେ। ମଧୁମାଧବ ବେନି ପାଶେ, ମିଳି କୁସୁମ ଗନ୍ଧ ବାସେ। ମିଳି ଅଶେଷ ମୁନିଗଣେ, ଆଗମ ନିଗମ ପ୍ରମାଣେ। କଲେ ସେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତନାଦ, ନାଚନ୍ତି ଅପସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖା, ମୁରଜ ତନ୍ତ୍ର ସୂତ୍ର ଲେଖା। ଶଙ୍ଖ କାହାଳି ବେଣୁ ସ୍ୱନ, ଗର୍ଜନ ଶୂନ୍ୟ ପଥେ ଘନ। ସକଳେ ମିଳି ଚାରିପାଶେ, ସୁବାକ୍ୟେ ବେଦ ମନ୍ତ୍ରେ ଘୋଷେ। କରିନ୍ଦ୍ରେ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ, ମିଳିଲା କମଳାର ପାଶେ। ତପତନୀ ବେନି ଦେଲା, ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ, ମତ ମଧୁ ପଙ୍କର ରୋଳେ। ରତ୍ନଭୂଷଣ ନାନା ମତେ, ଯେ ବିଶ୍ୱକର୍ମାର ନିର୍ମିତେ। ହାର କଙ୍କଣ ଅବନ୍ତସ, ସର୍ବେ ଦିଶନ୍ତି ରବି ତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ, ପଙ୍କଜ ମାଳା ଘେନି ହସ୍ତେ। ପାଦ ଚଳନ୍ତେ ମହୀତଳେ, ରତ୍ନକୁଣ୍ଡଳ କର୍ଣ୍ଣେ ଲୁଳେ। ଶୁଭ୍ର ସୁବାସ ଶୁଭ୍ରଦନ୍ତି, ହୃଦେ ପୟୋଧର ଚଳନ୍ତି। ମୁକୁତାହାର କୁଚ ଶିଖେ, କୁଙ୍କୁମ ଲେପନ ସୁରେଖେ। ଚରଣେ ଲୁଳିତ ନୂପୁର, ଶୋଷରେ ଦିଶଇ ସୁନ୍ଦର। ପଥେ ଚଳନ୍ତେ ଜଗନ୍ନାଥା, ରୂପେ କି ଦିଶେ ହେମଲତା। ହରିଚରଣେ ମନ ଦେଇ, ଅନଙ୍ଗ ଲୋଚନେ ଅନାଇ। ଅଶେଷ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ, ମନ ନ ରହେ ଅନ୍ୟ ବରେ। ଚଞ୍ଚଳ ଗୁଣ ଏହି ମତେ, ବିଷ୍ଣୁ ଚରଣେ ଅବିରତେ। ଗୋବିନ୍ଦ ଗଳେ ମାଳା ଦେଇ, ସଲଜ୍ଜେ ଚଉଦିଗ ଚାହିଁ। କୋଳେ ବସିଲେ ଜଗନ୍ନାଥା, ସେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି, ଅସୁରେ ମନ୍ଥନ ଉପେକ୍ଷି। ତୁରୀ ମର୍ଦ୍ଦନ ଶଙ୍ଖ ସ୍ୱନ, ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବ ମୋଦ ଭରି, ଆନନ୍ଦେ ପୁଷ୍ପବୃଷ୍ଟି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି, ସର୍ବେ ହୋଇଲେ ମୋକ୍ଷ ଭାଗୀ। ପୁଣ୍ୟ ଆଦି ସୁରଗଣେ, ଯୁକ୍ତ ହୋଇଲେ ତତକ୍ଷଣେ। ବ୍ରହ୍ମା ଶଙ୍କର ଆଦି ଦେବେ, ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବେ। ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟେ, ଗୀତ ମଙ୍ଗଳ ସ୍ତୁତି ମାର୍ଗେ। ମିଳି ସକଳ ଦିଗପାଳେ, ପୁଷ୍ପ ବରଷିଲେ ଗହଳେ। ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି, ଦେବେ ସକଳେ ହେଲେ ସୁଖୀ। ଶିଳାଦି ଅଷ୍ଟଗୁଣେ ଯୁକ୍ତ, ସର୍ବେ ହୋଇଲେ କୃତକୃତ୍ୟ। ଲକ୍ଷ୍ମୀକୁ ନ ଲଭି ଅସୁରେ, ବିଗୁଣ ବହିଲେ ଅନ୍ତରେ। ବିମନ ହୋଇଣ ଅସୁରେ, ଲୋଭ ଜନ୍ମିଲା ହୃଦୟରେ।
ସର୍ବେ ଯେ ହୋଇଲେ କାତର, ଲାଜ ପ୍ରଭାବ ଗଲା ଦୂର। ପୁଣି ମନ୍ଥିଲେ ମନ ଦୁଃଖେ, ବାହାନ୍ତେ ଅନ୍ୟାନ୍ୟ ସମ୍ମୁଖେ। ମନ୍ଥନେ ହୋଇଲା ବାରୁଣୀ, ରୂପେ ଶୋଭିତ କମଳିନୀ। ଅସୁରେ ହରି ଅନୁମତେ, ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ, ପୌରୁଷ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ, ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଡ ପ୍ରାୟ ହୋଇ, ଲମ୍ବେ ଉଦଣ୍ଡ ଭୁଜ ଦୁଇ। ସୁନ୍ଦର କମ୍ବୁ ଗ୍ରୀବ ସାଜେ, ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ବର୍ଣ୍ଣ ସୋଏ, ରତ୍ନଭୂଷଣ ଜନମୟେ। ହୃଦେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପୋଳ। ପୀତବସନ କଟି ପରେ, କୁଞ୍ଚିତ କେଶ ବହେ ଶିରେ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ, ଦିଶଇ ନିଶାପତି ଭଙ୍ଗ। ରତ୍ନବଳୟ ମଣିବନ୍ଧେ, ଅମୃତ କୁମ୍ଭ ବେନି କନ୍ଦେ। ସେ ରୂପେ ନାରାୟଣ ଅଂଶେ, ଧନ୍ୱନ୍ତରୀ ରୂପ ପରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବ ମହାମେରୁ। ଅସୁର ଗୁଣେ ତାହା ଦେଖି, ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଅମୃତ କୁମ୍ଭ ଅତି ଖରେ, ଥିଲା ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି, ଧଇଲେ ଘୋର ନାଦ କରି। ପଳାନ୍ତେ ପ୍ରଜାଙ୍କୁ ଲୁଟିଲେ, ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ, ଗୋବିନ୍ଦ ପାଦ ତଳେ ଯାଇ। ବୋଲନ୍ତି ରଖ ନାରାୟଣ, ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ, ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଏମନ୍ତେ ଦେବଙ୍କ ବିକଳ, ଦେଖି କହନ୍ତି ଆଦିମୂଳ। ଏଭାବେ ପରମ ଆନନ୍ଦ, ଭୃତ୍ୟ ବତ୍ସଳ ଆଦି କନ୍ଦ। ବୋଲନ୍ତି ଶୁଣ ଦେବତାଏ, ଚିତ୍ତେ ନ କର ତୁମ୍ଭେ ଭୟେ। ମୁଁ ଆଜ ଯୋଗ ମାୟା ବଳେ, ଅମୃତ ଆଣିଦେବି ହେଳେ। ତତ୍କ୍ଷଣେ ଅସୁରଙ୍କ ଦେହେ, କିବା ପଶିଲେ ମାୟା ମୋହେ। ତକ୍ଷଣେ ଚିତ୍ତେ କ୍ରୋଧ ହୋଇ, ଏକ ଆରକେ ଗର୍ବ ବହି। କେହି କାହାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାଗ ଆଗେ ଦେବା, କେ ବୋଲେ ଆମ୍ଭେ ଯେ ଭକ୍ଷିବା। ଆମ୍ଭର ତୁଲେ ଦେବେ ଦୁଃଖୀ, କେମନ୍ତେ ଭକ୍ଷିବା ଉପେକ୍ଷି। ବଳେ ଆଣିଲ ସୁଧା କୁମ୍ଭ, ଏମନ୍ତେ କହି ମହାରମ୍ଭ। କେହି କାହାକୁ ନ ଗଣନ୍ତି, ସମର୍ଥପଣେ ବିଚାରନ୍ତି। ମଧ୍ୟେ ଅମୃତ କୁଣ୍ଡ ଥୋଇ, ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରୀ, ତକ୍ଷଣେ ମାୟା ରୂପ ଧରି। ସ୍ୱରୂପେ ହୋଇଲେ କାମିନୀ, ଅଶେଷ ଜଗତ ମୋହିନୀ। ଶ୍ୟାମ ଉତ୍ପଳ ସ୍ୱରୂପିଣୀ, କାମିନୀ ଗଣ ଶିରୋମଣି। ସର୍ବ ଅବୟବ ସୁନ୍ଦର, ବିରାଜେ କଙ୍କଣ କେଉର। ସୁନ୍ଦର ନାସା ଉରୁ ଶୋହେ, କଟି ଯେ ଜଗର୍ଜନ ମହେ। ଉନ୍ମୁକ୍ତ ନବ ଯୌବନୀ, ଯୌବନ ଭାରି ମଝାକ୍ଷିଣୀ। ରଙ୍ଗ ଅଧରେ ଦନ୍ତପନ୍ତି, ହାସ୍ୟ ବଦନ ଝଟକନ୍ତି। ଉତ୍ପଳ ମଲ୍ଲିମାଳ ଶିରେ, ଶୋହେ ସୁନୀଳ କଳେବରେ। ଏ ସୁଗ୍ରୀବ କଣ୍ଠ ଆଭରଣ, ଶୁଭ ଯେ କଙ୍କଣ ଭୂଷଣ। ବିରାଜେ ଅଙ୍ଗର ଭୂଷିତ, ଉଦର ନିତମ୍ବ ଶୋଭିତ। କଟି ମେଖଳା ମନୋରଞ୍ଜି, ଉତ୍ପଳେ ମଣିରତ୍ନ ଖଞ୍ଜି। ଚରଣେ ନୂପୁର ବାଜେଣୀ, ସୀମନ୍ତ ମଧ୍ୟେ ଶୋହେ ବେଣୀ। ସର୍ବାଙ୍ଗେ ଭୂଷିତ ଭୂଷଣ, ଭୂମି ବିଳାପ ବିମୋଚନ। ଅସୁରଙ୍କର ଚିତ୍ତ ହରି, ମୋହିନୀ ରୂପେ ବନ୍ଦୀ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପନ, ହରି ପଶିଲେ ତାଙ୍କ ମନ। ଏ ବ୍ରାହ୍ମଣ ଜଗନ୍ନାଥ କହେ, ଅସୁରେ ହରି ମାୟା ମୋହେ। ଅମୃତ ଭକ୍ଷଣ ପାଶୋରି, ବିଷ୍ଣୁଙ୍କୁ ରହିଲେ ଆବୋରି। ବିଷ୍ଣୁ ମୋହିନୀ ରୂପବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାମ୍ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ମୋହିନୀ ରୂପ ଧାରଣ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।